ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କଲେଜ ଆସିଥିଲେ ପାଠ ପଢ଼ିବା ପାଇଁ, ହଠାତ୍ କଲେଜ ପଛା ହୋଇଗଲା ବାହାଘର। ଏକଥା ପ୍ରିନ୍ସିପାଲ ଜାଣି ମୁଣ୍ଡରେ ଦେଲେ ହାତ। କଲେଜରେ ହୋଇଛି ବାହାଘର, କିନ୍ତୁ ପ୍ରିନ୍ସିପାଲ ପାଇଲେ ନାହିଁ ନିମନ୍ତ୍ରଣ, ଯାହାକୁ ନେଇ ପ୍ରିନ୍ସିପାଲଙ୍କ ହୋସ୍ ଉଡ଼ିଗଲା। ଟିକେ ଦେଖି ନିଅନ୍ତୁ ବାହାଘର ମନ୍ତ୍ର। ଶୁଣିଲେ ତ କିପରି ମନ୍ତ୍ର ପାଠ ଚାଲିଛି, କି ଖୁସି ଆଉ ଆଶୀର୍ବାଦ ମଧ୍ୟ ମିଳୁଛି। କେହି ଜଣେ ଛଅଟି ଛୁଆ ହେବାକୁ ପଛରୁ ଦେଉଛି ଆଶୀର୍ବାଦ। ଏପଟେ ଟିକେ ଶୁଣନ୍ତୁ କିପରି ମିଳୁଛି ଆଶୀର୍ବାଦ। ଏ ବାହାଘର ଆଉ କେଉଁଠି ନୁହେଁ, ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲା ରଘୁନାଥ ସମବାୟ ମହାବିଦ୍ୟାଳୟରେ। ଏହି ଯୁବକ ଯୁବତୀ ଦୁଇ ଜଣ +2 ଛାତ୍ରଛାତ୍ରୀ ହୋଇଥିବା ବେଳେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହୋଇଛି। ପ୍ରିନ୍ସିପାଲ ସାର୍ ଏ ଘଟଣା ଜାଣିବା ପରେ ତଦନ୍ତ ଜାରି ରଖିଛନ୍ତି। କହିଛନ୍ତି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ବୈଠକ ଡକାଯାଇ ବୈଠକରେ ଯାହା ନିଷ୍ପତ୍ତି ହେବ, ତାହାଙ୍କ ବାପା ମା ଆସିବେ। ଅନ୍ୟପଟେ ଏ ଯୁବକ ଜଣକ କାହିଁକି କେଉଁ ପରିସ୍ଥିତିରେ ବିବାହ କଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏ ଭିଡ଼ିଓ ଯାହା କରିଛନ୍ତି, ଏ ଭିଡ଼ିଓ ଯାହା କରିଛନ୍ତି ସେ ରିଲ୍ ପାଇଁ ନା ଆଉ କିଛି, ତାହା ବୈଠକରେ ଜଣାପଡ଼ିବ, କହିଛନ୍ତି ପ୍ରିନ୍ସିପାଲ। Bureau report, Kalinga focus.